ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ପ୍ରଧାନ ଆପଣଙ୍କ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। +3 second selection merit list ବାହାରି ପଡ଼ିଲା। ଆପଣ କେମିତି ଜାଣିପାରିବେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ, କେମିତି ଡାଉନଲୋଡ଼୍ କରିପାରିବେ ଇଣ୍ଟିମେସନ୍ ଆଉ କେମିତି ଦେଖିପାରିବେ ଆପଣ ମେରିଟ୍ ଲିଷ୍ଟ? ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଆପଣ ମେରିଟ୍ ଲିଷ୍ଟ କେମିତି ଦେଖିବେ। ଯେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ମେରିଟ୍ ଲିଷ୍ଟ ଦେଖିବାର ଅଛି, ଇଣ୍ଟିମେସନ୍ ଡାଉନଲୋଡ଼୍ କରିବାର ଅଛି, ତେବେ ଆପଣ ଅଫିସିଆଲ୍ ୱେବସାଇଟ୍ www.samsodisha.gov.inକୁ ଆସିଯିବେ। ଏଠାରେ ଦେଖନ୍ତୁ, ଡିଗ୍ରୀ +3 ଲେଖା ଅଛି। ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ମାତ୍ରେ ଆପଣ ନେକ୍ସଟ ପେଜ୍କୁ ଆସିଯିବେ। ନେକ୍ସଟ ପେଜ୍ରେ ଆପଣ ଦେଖିପାରିବେ ଯେ ଏହିପରି ଭାବରେ ଗୋଟେ ଇଣ୍ଟରଫେସ୍ ପେଜ୍ର। ଆପଣ ଏଠାରେ ଦେଖନ୍ତୁ, ଡାଉନଲୋଡ଼ ଇଣ୍ଟିମେସନ୍ ଅଛି। ଡାଉନଲୋଡ଼ ଇଣ୍ଟିମେସନ୍ ପାଖରେ ଆପଣ କ୍ଲିକ୍ କରିବେ। ଇଣ୍ଟିମେସନ୍ ପାଖରେ କ୍ଲିକ୍ କଲେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ଆସିବେ। ଏଠାରେ ନୋ your application status ଅଛି। ଏଠାରେ ବାରକୋଡ଼ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ବାରକୋଡ଼ ନମ୍ବର କେଉଁଠି ପାଇବେ? ଆପଣ ଆପ୍ଲିକାଣ୍ଟ କପିର ରାଇଟ୍ ସାଇଡ଼୍ ଟପ୍ ଉପରେ ପାଇବେ ବାରକୋଡ଼ ନମ୍ବର। ଯଦି ଆପଣ ମୋବାଇଲରେ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଅପେରା ମିନି ବ୍ରାଉଜରରେ କରିପାରିବେ, କିନ୍ତୁ ଦେଖିପାରିବେ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିପାରିବେ ନାହିଁ। ଚାଲନ୍ତୁ, ଆଉ ଗୋଟେ ଯଦି ମେରିଟ୍ ଲିଷ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ପୁଣି ସେ ଆସିବାକୁ ପଡ଼ିବ। ସେଇ ଡିଗ୍ରୀ ଉପରେ କ୍ଲିକ୍ କରି ଦେଖନ୍ତୁ, ଏଠାରେ ମେରିଟ୍ ଲିଷ୍ଟ ଅପସନ୍ ଅଛି। ମେରିଟ୍ ଲିଷ୍ଟ ଉପରେ ଆପଣ କ୍ଲିକ୍ ପଡ଼ିବ। ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କଲେ ଆପଣ ଦେଖନ୍ତୁ, ଜେନେରାଲ ତ ଅଛି, କଲେଜ ଟାଇପ୍, ଆପଣଙ୍କୁ ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିବ, ଆପଣ ଯେଉଁ କଲେଜର ଦେଖିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଗୋଟେ କଲେଜରେ ଦେଖୁଛି, ଆପଣଙ୍କୁ ଏକ୍ଜାମ୍ପଲ୍ରେ ଦେଖାଉଛି। ଦେଖନ୍ତୁ, କଲେଜ ସିଲେକ୍ଟ କଲି। ତାପରେ ଦେଖନ୍ତୁ, ଆପଣଙ୍କୁ ଷ୍ଟ୍ରିମ୍ ସିଲେକ୍ଟ କରିବାକୁ ପଡ଼ିବ, ତାପରେ ସବଜେକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଏଠାରେ ସବଜେକ୍ଟ ସିଲେକ୍ଟ କଲା ପରେ ଶୋ ଉପରେ ଆପଣ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କଲା ମାତ୍ରେ ଆପଣ ଦେଖିପାରିବେ କେତେ ଜଣ ଆପଣ ଆପ୍ଲିକେସନ୍ ଅପସନ୍ 1ରେ ପକାଇଛନ୍ତି, ଆପ୍ଲିକେସନ୍ ଅପସନ୍ 2ରେ କେତେ ଲୋକ ପକାଇଛନ୍ତି, କେଉଁ କଲେଜରେ କେତେ ସିଟ୍ ଅଛି, କେତେ ଆଭେଲେବଲ୍ ଦେଖାଇବ। କିନ୍ତୁ ଦେଖନ୍ତୁ, ଏଟା ଦେଖେଇଲାନି ଇ କଲେଜରେ। ଦେଖି ଆଉ ଗୋଟେ କଲେଜରେ ଟ୍ରାଏଲ୍ କରିବା। ଦେଖନ୍ତୁ, ଏଠାରେ ଦେଖାଉଛି ସିଟ୍ ଆଭେଲେବଲ୍ ଏତିକି ଆଉ ସିଲେକ୍ଟେଡ଼ ଏତିକି। ତାପରେ ଆପଣଙ୍କ ସିଲେକ୍ସନ୍ ଯଦି ହେଇଛନ୍ତି, ଏଠାରେ ଆପଣଙ୍କ ନାଁ ବି ଦେଖେଇବ। ଚାଲନ୍ତୁ, ଏହିପରି ଭାବରେ ଆପଣ ଦେଖିପାରିବେ ଆପଣଙ୍କର ମେରିଟ୍ ଲିଷ୍ଟ। କଟ୍ ଅଫ୍ mark ଦେଖନ୍ତୁ, ସାଇଡ଼୍ରେ ଲେଖା ଅଛି। ଯଦି ଆପଣ ଏଠାରେ SC, ST category wise ଦେଖିବାକୁ ଚାହୁଁଛନ୍ତି, ଏଠାରେ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଦେଖିପାରିବେ। ଏହିପରି ଭାବରେ ଆପଣ ମେରିଟ୍ ଲିଷ୍ଟ ଦେଖିପାରିବେ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣ ନିଶ୍ଚୟ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓଟିକୁ କମେଣ୍ଟ କରନ୍ତୁ।